ବ୍ଲଗ୍ ଯେମିତି ଦେଖିଥିଲେ, ଇସୁ ବି ଯାଇକି ବା ମାମୁଁ ଘରେ ପହଞ୍ଚିଲା ପରେ ଖାଇସାରିଥିଲା। ଆଉ ଖାଇସାରିଲା ପରେ ଆସିଗଲୁ ଆମେ ଟିକେ ବାଡ଼ିକି ବୁଲିବା ପାଇଁ, ମାନେ କୋଳି ବାଡ଼ିକୁ। ଆପେଲ ବେର୍ ଗଛ ସବୁ ଡାଇ ଲଗେଇଛନ୍ତି ସେଇଠି। ଇସୁ ବି ଗୋଟେ ତୋଳି ଅଲରେଡ଼ି ତୋଳିକି ଦେଖନ୍ତୁ, ତାର ଖାଇବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କେତେ ସାରା କୋଳି ହେଇଛି। ମୁଁ ତ ପୁରା ଭିତରେ ପଶି ପାରିଲିନି, ଆଉ ବାହାରୁ ବାହାରୁ ମୁଁ ଯେତିକି ପାରିଛି ସୁଟ୍ କରିଛି, ସେତିକି ଦେଖନ୍ତୁ। ଆମେ ମା ଝିଅ ପୁରା ତୋଳି ତୋଳି କୋଳି ଖାଉଥିଲୁ। ଆଉ କେତେ ସୁନ୍ଦର ହେଇଛି ଯେ ରେଡ଼୍ ରେଡ଼୍ ପୁରା ଆପେଲ ବେର୍, ଗ୍ରୀନ୍ ବେର୍ ସବୁ ପୁରା ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର କୋଳି ବାଡ଼ି? ବହୁତ ସାରା କୋଳି ତ ହେଇଛି। ମୁଁ ଗୋଟେ ସାଇଡ଼୍ ହିଁ ସୁଟ୍ କରିଛି, ଆଉ ବେଶୀ ଭିତରକୁ ପଶି ପାରିଲିନି। ଆଉ ମୋର ବାପା ଜଣେ ସରକାରୀ ଶିକ୍ଷକ, ତା ସହିତ ତାଙ୍କୁ ଏମିତି ଫାର୍ମିଂ ବହୁତ ପସନ୍ଦ। ସେସବୁ ଏମିତି ଚାଷ ବହୁତ ସାରା କରନ୍ତି, ବହୁତ ଭେଜିଟେବୁଲ୍, ଫ୍ରୁଟ୍ସ, ଆଉ ତା ସହିତ ମାଛ ମଧ୍ୟ ଅଛନ୍ତି, ଆଉ ତା କୁକୁଡ଼ା, ଏମିତି ସବୁ ତାଙ୍କୁ ଏସବୁ ବୋଟରେ ବହୁତ ସଉକ ଅଛି। ଆଉ କେତେ ସୁନ୍ଦର ବି କୋଳି ସବୁ ଫଳିଛି ଦେଖନ୍ତୁ, ଆଉ ବହୁତ ସାରା ବିକ୍ରି ବି ହେଉଛି କୋଳି। ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ରହିଲି, thank you.